ବଢ଼ିଲା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଡୁଆ। ତାଙ୍କୁ ଗାଦିଚ୍ୟୁତ କରିବା ପାଇଁ ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବ ପାକିସ୍ତାନର ସଂସଦରେ ଉପସ୍ଥାପିତ ହୋଇଛି। ଏବେ ଏହି ପ୍ରସ୍ତାବ ଉପରେ 31 ତାରିଖରୁ ବିତର୍କ ଆରମ୍ଭ ହେବ। ଗୃହରେ ଅନାସ୍ଥା ପ୍ରସ୍ତାବ ଉପସ୍ଥାପନ କରିଥିଲେ ବିରୋଧୀ ଦଳ ନେତା ଶହବାଜ ଶରୀଫ। ଇମ୍ରାନଙ୍କ ବିରୋଧରେ ଆଗତ ପ୍ରସ୍ତାବ ସପକ୍ଷରେ ସଂସଦର 161 ଜଣ ସଦସ୍ୟ ଭୋଟ ଦେଇଛନ୍ତି। ସଂସଦର ଆଗାମୀ ଅଧିବେଶନ 31 ତାରିଖ ଭାରତୀୟ ସମୟ 4:30ରୁ ଆରମ୍ଭ ହେବ। ଏହି ସମୟରେ ଅନାସ୍ଥା ପ୍ରସ୍ତାବ ଉପରେ ବିତର୍କ ହେବ। ବିତର୍କ ଶେଷ ପରେ ଏହା ଉପରେ ଭୋଟିଂ ହେବ। ଦେଶରେ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବାରେ ଇମ୍ରାନ ଖାନ ଏବଂ ତାଙ୍କ ସରକାର ଫେଲ୍ ମାରିଥିବାରୁ ବିରୋଧୀ ଏପରି ପ୍ରସ୍ତାବ ଆଣିଛନ୍ତି। ପ୍ରସ୍ତାବରେ ପାକିସ୍ତାନ ମୁସଲିମ ଲିଗ୍ ନୱାଜ PML-N ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟି PPPର 100 ଜଣ ସାଂସଦଙ୍କ ଦସ୍ତଖତ ରହିଛି। ଇମ୍ରାନ ଖାନ ଏବଂ ତାଙ୍କ କ୍ୟାବିନେଟକୁ ହଟାଇବାକୁ 342 ସଦସ୍ୟ ବିଶିଷ୍ଟ ପାକିସ୍ତାନ ସଂସଦରେ 172 ଜଣ ସଦସ୍ୟଙ୍କର ସମର୍ଥନ ଆବଶ୍ୟକ। ବର୍ତ୍ତମାନ ଇମ୍ରାନ ଖାନ ମେଣ୍ଟ ସରକାରର ନେତୃତ୍ୱ ନେଉଛନ୍ତି। ଇମ୍ରାନଙ୍କ PTI ଦଳର 155 ଜଣ ସାଂସଦ ଥିବାବେଳେ ବାକି ଛୋଟ ଛୋଟ ଦଳର 23 ସଦସ୍ୟ ସରକାରଙ୍କୁ ସମର୍ଥନ କରୁଛନ୍ତି। ତେବେ ବହୁ ସାଂସଦ ଇମ୍ରାନଙ୍କ ଠାରୁ ସମର୍ଥନ ପ୍ରତ୍ୟାହାର କରିଛନ୍ତି। ସରକାରଙ୍କ ତିନିଟି ସହଯୋଗୀ ଦଳ ଅନାସ୍ଥା ପ୍ରସ୍ତାବ ବିପକ୍ଷରେ ଭୋଟ ଦେବେ ବୋଲି ଘୋଷଣା ମଧ୍ୟ କରିଛନ୍ତି। ଇତିମଧ୍ୟରେ ଇମ୍ରାନଙ୍କ ଦଳର 24 ସାଂସଦ ବିଦ୍ରୋହୀ ପାଲଟିଛନ୍ତି। 50ରୁ ଅଧିକ ମନ୍ତ୍ରୀ ଏବେ ସୁଦ୍ଧା ନିଖୋଜ ଥିବା କୁହାଯାଉଛି। 2018ରେ ଇମ୍ରାନ ସରକାର ଗଠନ କରିଥିଲେ। ତେବେ ତାଙ୍କ କାର୍ଯ୍ୟକାଳ 2023 ପର୍ଯ୍ୟନ୍ତ ରହିଛି।